ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳାକୁ। ଆଜି ମୁଁ କମ୍ ତେଲ ମସଲା ପକାଇ ଜହ୍ନି ମୁଗ ଡାଲି ତରକାରୀ ତିଆରି କରିବା ପାଇଁ ଯାଉଛି। ଏହି ତରକାରୀ ଗରମ ଭାତ, ରୁଟି, ପରଟାରେ ଖାଇପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଜହ୍ନି ମୁଗ ଡାଲି ତରକାରୀ ପାଇଁ ଯାହା ସବୁ ସାମଗ୍ରୀ ଦରକାର ଦେଖିନେବା। ଜହ୍ନି, ମୁଗ ଡାଲି, ଟମାଟୋ, ପିଆଜ, ଲୁଣ, ଲାଲ ଶୁଖିଲା ଲଙ୍କା, ହିଙ୍ଗୁ, ଭୃସୁଙ୍ଗା ପତ୍ର, ହଳଦୀ ଗୁଣ୍ଡ, ମେଥି, କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ, ସୋରିଷ ଆଉ ଜିରା ଦରକାର। ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଗ ଡାଲି ଜହ୍ନି ତରକାରୀ କରିବା ପାଇଁ ପ୍ରଥମେ ଆମେ ମୁଗ ଡାଲିକୁ ଭାଜିଦେବା। ମୁଗ ଡାଲିକୁ ଭାଜିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସ୍ରେ ବସାଇଦେବା। ଗ୍ୟାସ୍କୁ ଅନ୍ କରିଦେବା। କଢ଼େଇ ଗରମ ହେଲେ ମେଜରମେଣ୍ଟ କପ୍ରେ ଅଧା କପ୍ ମୁଗ ଡାଲିକୁ ପକାଇ ଡ୍ରାଏ ଫ୍ରାଏ କରିଦେବା। ଏବେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେବା। ମୁଗ ଡାଲିକୁ ଆମେ ବେଶୀ ଭାଜିବାନି, ବେଶୀ ଭାଜିଲେ ସିଝିବନି। ମୁଗ ଡାଲିରୁ ବହୁତ ବଢ଼ିଆ ବାସ୍ନା ବାହାରିବ। ମୁଗ ଡାଲିର ଅଳ୍ପ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ମୁଗ ଡାଲିକୁ ଭାଜିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଗ ଡାଲି ଭଜା ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ମୁଗ ଡାଲିକୁ ଗୋଟେ ବଲ୍କୁ କାଢ଼ିଦେବା। ଏବେ ମୁଗ ଡାଲିରେ ଥଣ୍ଡା ପାଣି ପକାଇଦେବା। 3ରୁ 4 ମିନିଟ୍ ମୁଗ ଡାଲିକୁ ଏମିତି ବତୁରେଇ ଦେବା। ମୁଗ ଡାଲିକୁ ସାଇଡ଼ରେ ରଖିଦେବା। ମୁଗ ଡାଲିକୁ ସିଝେଇବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସ୍ରେ ବସାଇଦେବା। ଆବଶ୍ୟକ ପରିମାଣରେ ପାଣି ପକାଇଦେବା। ଗ୍ୟାସ୍କୁ ଅନ୍ କରିଦେବା। ଏବେ ପାଣିରେ ଅଧା ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା ଆଉ ସବୁ ଭଲ ଭାବରେ ମିଶାଇଦେବା। ପାଣି ଫୁଟିଲା ପର୍ଯ୍ୟନ୍ତ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପାଣି ଫୁଟିଗଲା। ଆଗରୁ ଭାଜିକି ରଖିଥିବା ମୁଗ ଡାଲିକୁ ଭଲ ଭାବରେ 2-3 ଥର ମୁଁ ଧୋଇକି ରଖିଦେଇଛି। ଏବେ ଫୁଟିବା ପାଣିରେ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଏବେ ଢାଙ୍କୁଣୀ ଢାଙ୍କି ଦେଇ ଡାଲି ସିଝିଲା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିଦେବା। ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେବା। ଢାଙ୍କୁଣୀ ଢାଙ୍କି ଦେଲେ ଡାଲି ଉତୁରି ଯିବ, ସେଥିପାଇଁ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଡାଲିକୁ ଆମେ ସିଝେଇଦେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିଦେବା, ଡାଲି ସିଝିଛି କି ନାହିଁ ଚେକ୍ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଡାଲି 80% ସିଝି ଯାଇଛି। ଏବେ ଆମେ ଜହ୍ନିକୁ ପକାଇଦେବା। ବଡ଼ ସାଇଜ୍ର ଦୁଇଟା ଜହ୍ନିକୁ ଭଲ ଭାବରେ ଧୋଇ ଦେଇ ଚୋପା କାଢ଼ି ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଏବେ ଜହ୍ନିକୁ ଡାଲିରେ ପକାଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ଜହ୍ନି ତରକାରୀରେ ପାଣି ପକାଇବାନି, ଜହ୍ନିରୁ ପାଣି ବାହାରିବ। ଏବେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ଜହ୍ନିକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଜହ୍ନିରୁ ବାହାରିଥିବା ପାଣି ସବୁ ଶୁଖିଗଲାଣି। ଜହ୍ନି ଆଉ ଟିକେ ସିଝିବ। ଏବେ ଆମେ ଗୋଟେ ଗ୍ଲାସ୍ ଗରମ ପାଣି ପକାଇଦେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ଭଲ ଭାବରେ ସବୁ ମିଶାଇଦେବା। ଢାଙ୍କୁଣୀ ଢାଙ୍କି ଦେଇ ଅଳ୍ପ ସମୟ ସିଝିବାକୁ ଛାଡ଼ିଦେବା। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଗ ଡାଲି ଆଉ ଜହ୍ନି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଏଇ କଢ଼େଇକୁ ସାଇଡ଼ରେ ରଖିଦେବା। ଫୁଟଣ କରିବା ପାଇଁ ଆଉ ଗୋଟେ କଢ଼େଇ ଆଣି ଗ୍ୟାସରେ ବସେଇଦେବା। ଗ୍ୟାସକୁ ଅନ୍ କରିଦେବା। କଢ଼େଇ ଗରମ ହେଲା ପରେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି 2 ଟି ସ୍ପୁନ୍ ସୋରିଷ ତେଲ ପକାଇଦେବା। ମୁଁ ତ ଦର୍ଶକ ବନ୍ଧୁ ସୋରିଷ ତେଲ ୟୁଜ୍ କରୁଛି, ଆପଣ ରିଫାଇନ୍ ତେଲରେ ବି କରିପାରିବେ। ତେଲ ଗରମ ହେଲେ ଗୋଟେ ରସୁଣର କୁଲାକୁ ମୁଁ ଛେଚିକି ରଖିଥିଲି, ଏବେ ପକାଇଦେବା। ଅଳ୍ପ ଟିକେ ଭାଜିଦେବା। ରସୁଣ ଭଜା ହେଇଗଲା। ଏବେ 3ଟି କଞ୍ଚା ଲଙ୍କା ମୁଁ ପକାଉଛି। କଞ୍ଚା ଲଙ୍କାକୁ ମଝିରୁ ମୁଁ ଏମିତି କାଟିକି ପକାଇ ଦେଇଛି, ଆପଣମାନେ ଛୋଟ ଛୋଟ କାଟିକି ବି ପକାଇ ପାରିବେ। ଆପଣଙ୍କ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା କମ୍ ବା ବେଶୀ କରିପାରିବେ। ଏବେ 4ଟି ଶୁଖିଲା ଲଙ୍କା ପକାଇଦେବା। 2ଟା ଶୁଖିଲା ଲଙ୍କା ଗୋଟାଟା ପକାଇବା, ଆଉ 2ଟା ଶୁଖିଲା ଲଙ୍କାକୁ ମଝିରୁ ଏମିତି ଖଣ୍ଡ କରି ପକାଇଦେବା। ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ ସବୁକୁ ଅଳ୍ପ ଟିକେ ଭାଜିଦେବା। ଏବେ ଏଥିରେ ଗୋଟେ ଛୋଟ ସ୍ପୁନରେ ଅଧା ସ୍ପୁନ୍ ମେଥି ପକାଇଦେବା, ଅଧା ଟି ସ୍ପୁନ୍ ଜିରା, ଅଧା ଟି ସ୍ପୁନ୍ ସୋରିଷ ପକାଇ ଜିରା, ସୋରିଷ, ମେଥି ଫୁଟିଲା ପର୍ଯ୍ୟନ୍ତ ଫୁଟଣକୁ ଭାଜିଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ରସୁଣ, ଜିରା, ସୋରିଷ, ଲଙ୍କା ଲାଲ ହେଇଗଲା। ଏବେ ଅଳ୍ପ ଟିକେ ମୁର୍ସୁଙ୍ଗା ପତ୍ର ପକାଇଦେବା। ମୁର୍ସୁଙ୍ଗା ପତ୍ରକୁ ବି ଟିକେ ଭାଜିଦେବା। ଏବେ ଏଥିରେ ହିଙ୍ଗୁ ପକାଇଦେବା। ମୁଁ 2 ଚୁଟକି ହିଙ୍ଗୁ ପକାଇଛି। ଆପଣ ଆପଣଙ୍କର ହିଙ୍ଗୁର ଫ୍ଲେଭର ଦେଖିକି କମ୍ ବା ବେଶୀ କରିପାରିବେ। ହିଙ୍ଗୁକୁ ବି ଆମେ ଟିକେ ଭାଜିଦେବା। ହିଙ୍ଗୁ ଭଜା ହେଇଗଲା। ଏବେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପକାଇଦେବା। ସରୁ ସରୁ ଲମ୍ବା ଲମ୍ବା କରି ମୁଁ କାଟିକି ରଖିଥିଲି। ପିଆଜକୁ ପକାଇ ଦେଇ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋକୁ ଛୋଟ ଛୋଟ କାଟିକି ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଏବେ ଟମାଟୋରେ ଅଳ୍ପ ଟିକେ ଲୁଣ ପକାଇବା। ଆମେ ଆଗରୁ ମୁଗ ଡାଲି ଜହ୍ନି ସିଝେଇବା ଟାଇମ୍ରେ ଆମେ ଲୁଣ ପକାଇଛେ। ଏବେ ବେଶୀ ଲୁଣ ପକାଇବାନି। ଟମାଟୋକୁ ସଫ୍ଟ ହେବା ପାଇଁ ଅଳ୍ପ ଟିକେ ଲୁଣ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ କିଛି ସମୟ କୁକ୍ କରିଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଟମାଟୋ ସଫ୍ଟ ହେଇଯାଇଛି। ଏବେ ଆମେ ଆଗରୁ ସିଝେଇକି ରଖିଥିବା ମୁଗ ଡାଲି ଆଉ ଜହ୍ନିକୁ ପକାଇଦେବା। ଏବେ ସବୁ ଭଲ ଭାବରେ ମିଶାଇଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଯେଉଁ କଢ଼େଇରେ ମୁଗ ଡାଲି ଜହ୍ନି ସିଝେଇଥିଲେ, ସେଇ କଢ଼େଇରେ ଅଳ୍ପ ଟିକେ ଗରମ ପାଣି ପକାଇ ତରକାରୀରେ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ତରକାରୀକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଗ ଡାଲି ଜହ୍ନି ତରକାରୀ ହେଇଗଲା। ଆମେ ଏତିକି ହିଁ ଝୋଳ ରଖିବା। ମୁଗ ଡାଲି ଭଜା ହେଇଛି, ଝୋଳ ଥଣ୍ଡା ହେଲେ କମିଯିବ। ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ମୁଗ ଡାଲି ଜହ୍ନି ତରକାରୀକୁ ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଜହ୍ନି ମୁଗ ଡାଲି ତରକାରୀ ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।